ଆଜି ଆମେ ଦେଖିବା କି ଝିଅମାନେ କେଉଁ ଗେମ୍ ଖେଳିବାକୁ ବହୁତ ଭଲ ପାଆନ୍ତି ଏବଂ ନିଜର ବୟଫ୍ରେଣ୍ଡ ସହିତ ସେମାନେ କେଉଁ ଗେମ୍ ଖେଳିବାକୁ ବହୁତ ଭଲ ପାଆନ୍ତି, ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ସେଇ ଗେମ୍ ଗୁଡ଼ା କ'ଣ କ'ଣ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ କମ୍ୟୁନିଟି ଟ୍ୟାବ୍ରେ କିଛି ଦିନ ପୂର୍ବରୁ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିଥିଲି ଏବଂ ସେଥିରେ ଆପଣମାନେ ବହୁତ ସଂଖ୍ୟକ ଭୋଟ୍ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଦେଖିବା କି ଆପଣମାନଙ୍କର ମତାମତ କ'ଣ ଥିଲା। ତ କ୍ୱେଶ୍ଚନ୍ ଥିଲା କି କେଉଁ ବୟସରେ ଝିଅକୁ ବିବାହ କଲେ ଭଲ? ତ ସେଥିମଧ୍ୟରୁ 58% ଲୋକମାନେ କହୁଛନ୍ତି କି କୁଆଁରୀ ଝିଅକୁ, ତ 31% ଲୋକମାନେ କହୁଛନ୍ତି କି 20ରୁ ଅଧିକ ବୟସର ଝିଅକୁ, ତ 6% କହୁଛନ୍ତି କି ସମାନ ବୟସର ଝିଅକୁ, 5% କହୁଛନ୍ତି କି ନିଜଠାରୁ ଅଧିକ ବୟସର ଝିଅକୁ। ତ ଦେଖନ୍ତୁ କି ଯେଉଁମାନେ କହିଛନ୍ତି କି କୁଆଁରୀ ଝିଅକୁ ବିବାହ କରିବା ବହୁତ ଭଲ ଅଟେ, ତ ଆପଣମାନେ ଭୁଲ ଭାବୁଛନ୍ତି। ଯଦି ଆପଣ ଗୋଟେ କୁଆଁରୀ ଝିଅକୁ ବାହା ହେବେ ନା, ତ ଆପଣଙ୍କ ଜୀବନର ବହୁତ ଗୁଡ଼ା ସମସ୍ୟା ଆସିବ ଏବଂ ଆପଣଙ୍କର ଯେଉଁ ଯିଏ ୱାଇଫ୍ ହେବ ନା, ତାର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ନାହିଁ। କିନ୍ତୁ ଆପଣ ଯଦି ଗୋଟିଏ ଝିଅକୁ ବାହା ହେବା ଚାହୁଁଛନ୍ତି, ତେବେ ଆପଣ ସେଇ ଝିଅର ବୟସ 20ରୁ ଅଧିକ ହୋଇଥିବା ଦରକାର ଏବଂ ଆପଣଙ୍କ ଭିତରେ ବୟସର ଗ୍ୟାପ୍ ବେଶୀ ରହିବା ଦରକାର ନାହିଁ, ବୁଝିପାରିଲେ ନା? କିନ୍ତୁ ନିଜଠାରୁ ଅଧିକ ବୟସର ଝିଅକୁ ଯଦି ବାହା ହେଉଛନ୍ତି, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ବା ସେମ୍ ଏଜ୍ର ଝିଅକୁ ଯଦି ବାହା ହେଉଛନ୍ତି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଝିଅର ବୟସ 20ରୁ ଅଧିକ ହୋଇଥିବା ଦରକାର, ଯାହା ଆପଣଙ୍କ ପ୍ରେମ ଜୀବନକୁ ଏବଂ ବିବାହିତ ଜୀବନକୁ ବହୁତ ମଧୁର କରିବ। ତ ଚାଲନ୍ତୁ ଦେଖିବା କି ଆଜିର ଟପିକ୍, ତ ଝିଅମାନେ କେଉଁ ଗେମ୍ ଖେଳିବାକୁ ବହୁତ ଭଲ ପାଆନ୍ତି ତାହା ବିଷୟରେ। ତ ଦେଖନ୍ତୁ କି ଏଇ ଯେଉଁ ଗେମ୍ ବିଷୟରେ କହିବା ପୂର୍ବରୁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହିବି, ଯାହା ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ତ ପ୍ରଥମ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ତାହା ହେଉଛି କି ଆପଣ ଗେମ୍କୁ ଟିକେ ମଜାଦାର କରନ୍ତୁ। ଦେଖନ୍ତୁ କି ଯେତେବେଳେ ଆପଣ ଗେମ୍ ଖେଳୁଛନ୍ତି, ତ ସେହି ସମୟରେ ଆପଣ ଏଇ ଗୋଟିଏ କଥାକୁ ଧ୍ୟାନ ଦିଅନ୍ତୁ କି ମୁଁ ଗେମ୍ଟାକୁ କେମିତି ଖେଳିଲେ ମୋ ଗର୍ଲଫ୍ରେଣ୍ଡକୁ ବହୁତ ଭଲ ଲାଗିବ, ବୁଝିପାରିଲେ ନା? ତ ସେଥିପାଇଁ ଆପଣ ଯେତେବେଳେ ଗେମ୍ ଖେଳୁଛନ୍ତି ନା, ତ ସେତେବେଳେ ଟିକେ ଗେମ୍ରେ ଟିକେ ଟୁଇଷ୍ଟ ଆଣ୍ଡ ଟର୍ନ ଆଣନ୍ତୁ, ଯାହାଦ୍ୱାରା କ'ଣ ହେବ କୁହନ୍ତୁ ନା କି ଆପଣଙ୍କର ଗର୍ଲଫ୍ରେଣ୍ଡକୁ ବହୁତ ଭଲ ଲାଗିବ ଏବଂ ପରବର୍ତ୍ତୀ ସମୟରେ ସେ ଆପଣଙ୍କ ସହିତ ଖେଳିବା ପାଇଁ ଇଚ୍ଛା କରିବ। ଯଦି ଗେମ୍ରେ ଟୁଇଷ୍ଟ ଆଣ୍ଡ ଟର୍ନ ରହିବ ନାହିଁ ବା ଗେମ୍ଟା ଯଦି ମଜାଦାର ରହିବ ନାହିଁ ନା, ତ ସେ ବୋର୍ ହେଇଯିବ ଏବଂ ବୋର୍ ହେଲା ମାନେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଖେଳିବା ପାଇଁ ଚାହିଁବ ବି ନାହିଁ। ତ ଏ କଥାଟା ଟିକେ ଆପଣ ଧ୍ୟାନ ଦେବେ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ତାହା ହେଉଛି କି ଆପଣ ନିଜର ଗର୍ଲଫ୍ରେଣ୍ଡକୁ ଟିକେ ବେଶୀ ହରାଇବେ ନାହିଁ। ଦେଖନ୍ତୁ କି ଯଦି ଆପଣ ନିଜର ଗର୍ଲଫ୍ରେଣ୍ଡ ସହିତ ଅଧିକ ସମୟ ଗେମ୍ ଖେଳିବା ପାଇଁ ଚାହୁଁଛନ୍ତି ଏବଂ ଡେଲି ଡେଲି ଗେମ୍ ଖେଳିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଜର ଗର୍ଲଫ୍ରେଣ୍ଡକୁ ହରାଇବେ ନାହିଁ, ମାନେ ଆପଣ ତାଙ୍କୁ ଅତି କଦର୍ଯ୍ୟ ଭଳିଆ ହରାଇବେ ନାହିଁ, ଯେମିତିକି ସେ ପରବର୍ତ୍ତୀ ସମୟରେ କହିବେ ନା କି ୟାର ମୁଁ ତ ବହୁତ ହରାଉଛି, ଖେଳିବି ନାହିଁ, ଯେମିତି ଏଇ କଥାଟା ସେ କହିବ ନାହିଁ। ତ ସେଥିପାଇଁ ଆପଣ ଗୋଟେ କଥା ଧ୍ୟାନ ଦେବେ କି ଆପଣ ତାଙ୍କୁ ଜିତେଇ ଦେବେ, ଆପଣ ଜାଣି ଜାଣି ହାରିଯିବେ ଏବଂ ତାଙ୍କୁ ଟିକେ ଅଧିକ ଜିତେଇବେ। ମାନେ ଏଠି କି ଆପଣ ଗୋଟେ କଥା ଧ୍ୟାନ ଦେବେ କି ଆପଣଙ୍କ ଭିତରେ ଏଇ ଯେଉଁ ଜିତବା ଏବଂ ହାରିବା ଟିକେ ବାଲାନ୍ସ ହେବା ଦରକାର। ମାନେ ଆପଣ ତାଙ୍କୁ ଜିତେଇବେ, ତା ସହିତ ଆପଣ ମଧ୍ୟ ଜିତିବେ, ଆପଣ ତାଙ୍କୁ ଜିତେଇବେ, ତା ସହିତ ଆପଣ ଜିତିବେ ଏବଂ ଗେମ୍ରେ ଟିକେ ଟୁଇଷ୍ଟ ଆଣ୍ଡ ଟର୍ନ ଆଣିବେ, ଯାହାଦ୍ୱାରା କ'ଣ ହେବ କୁହନ୍ତୁ ନା କି ଝିଅଙ୍କୁ ଲାଗିବ ନାହିଁ କି ମୁଁ ଖେଳିବା ଜାଣିନାହିଁ, ସେମିତି ଲାଗିବ ନାହିଁ, ବରଂ ତାଙ୍କୁ ଲାଗିବ କି ନାଇଁ, ମୁଁ ବି ଖେଳିବା ପାଇଁ ଜାଣିଛି ଏବଂ ମୁଁ ବି ତାଙ୍କୁ ହରାଉଛି, ମାନେ ମୋ ପାଖରେ ଜ୍ଞାନ ଅଛି। ତ ଯାହାଦ୍ୱାରା କ'ଣ ହେବ କୁହନ୍ତୁ ନା କି ପରବର୍ତ୍ତୀ ସମୟରେ ସେ ନିହାତି ଆପଣଙ୍କ ସହିତ ଖେଳିବା ପାଇଁ ଚାହିଁବ। ଯଦି ଆପଣ ତାଙ୍କୁ ବହୁତ ଇଏ ଭଳିଆ କଦର୍ଯ୍ୟ ଭଳିଆ ଯଦି ହରାଇବେ ନା, ତ ସେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଖେଳିବା ପାଇଁ ଚାହିଁବ ନାହିଁ। ତେଣୁକରିକି ଆପଣ ତାଙ୍କୁ ଜିତେଇବେ, ଆପଣ ଜିତେଇବେ ଏବଂ ଗେମ୍ରେ ଟିକେ ବାଲାନ୍ସ ରଖିବେ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କ ସହିତ ନିହାତି ଖେଳିବ। ତ ପରବର୍ତ୍ତୀ କଥା ଯେଉଁଟା ଆପଣ ଧ୍ୟାନ ଦେବେ, ତାହା ହେଉଛି କି ସେଇ ଗେମ୍କୁ ଆପଣ ବାଛିବେ ଯେଉଁ ଗେମ୍ରେ ଏକରୁ ଅଧିକ ଲୋକ ଖେଳିପାରୁଥିବେ, ବୁଝିପାରିଲେ ନା? ଯଦି ଆପଣ ସିଙ୍ଗଲ୍ ବାଲା ଯଦି ଗେମ୍ ଡାଉନଲୋଡ଼୍ କରିବେ, ତ ସେଥିରେ କ'ଣ ହେବ କୁହନ୍ତୁ ନା କି ଆପଣ ହିଁ ଖେଳିପାରିବେ, ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କ ସହିତ ଖେଳିପାରିବ ନାହିଁ। ତେଣୁକରିକି ଆପଣ ଦେଖିବେ କି ଯେଉଁ ଗେମ୍ରେ ଦୁଇ ଜଣରୁ ଅଧିକ ବା ଜଣରୁ ଅଧିକ ଲୋକ ଖେଳିପାରୁଥିବେ, ସେଇ ଗେମ୍କୁ ଆପଣ ଡାଉନଲୋଡ଼୍ କରିକି ନିଜର ଗର୍ଲଫ୍ରେଣ୍ଡକୁ ଆମନ୍ତ୍ରଣ କରନ୍ତୁ ଖେଳିବା ପାଇଁ, ଯାହା ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କ ସହିତ ଖେଳିକି ମଜା ନେଇପାରିବ। ତ ଏବେ ଦେଖିବା କି କେଉଁ ଗେମ୍ ସବୁ ଝିଅମାନେ ଖେଳିବାକୁ ଭଲ ପାଆନ୍ତି। ତ ପ୍ରଥମ ଗେମ୍ ଅଛି କି ଲୁଡ଼ୋ। ଦେଖନ୍ତୁ କି ଏ ଯେଉଁ ଲୁଡ଼ୋ ଗେମ୍ ନା, ଝିଅମାନଙ୍କୁ ବହୁତ ଭଲ ଲାଗେ ଏବଂ ସେମାନେ ନିଜର ବୟଫ୍ରେଣ୍ଡ ସହିତ ବା ନିଜର ସାଙ୍ଗମାନଙ୍କ ସହିତ ଖେଳିବାକୁ ବହୁତ ଭଲ ପାଇଥାନ୍ତି। ତେଣୁକରିକି ଆପଣ ଲୁଡ଼ୋ ଗେମ୍କୁ ଡାଉନଲୋଡ଼୍ କରିକି ଖେଳିପାରନ୍ତି। ତ ପରବର୍ତ୍ତୀ ଗେମ୍ ଯେଉଁଟା ଆପଣ ଡାଉନଲୋଡ଼୍ କରିପାରିବେ, ତାହା ହେଉଛି କି ସାପ ସିଡ଼ି। ୟେସ୍, ଦେଖନ୍ତୁ କି ସାପ ସିଡ଼ି ଗେମ୍ ନା ଝିଅମାନେ ବହୁତ ଖେଳିବାକୁ ଭଲ ପାଆନ୍ତି, କାରଣ ସେଥିରେ ଦେଖିବେ କି ସାପ ଅଛି, ସିଡ଼ି ବି ଅଛି। ସାପ ଧରେ ଆପଣ ଯଦି ପହଞ୍ଚିଗଲେ, ତ ସେଥିରେ ତଳକୁ ପଳେଇ ଆସିବେ, ଯଦି ଆପଣ ସିଡ଼ିରେ ପହଞ୍ଚିଗଲେ, ତ ଆପଣ ଉପରକୁ ଉଠିଯିବେ। ତ ଏଇ ଗେମ୍ ଝିଅମାନଙ୍କୁ ଖେଳିବାକୁ ବହୁତ ଭଲ ଲାଗେ ଏବଂ ନିଜର ବୟଫ୍ରେଣ୍ଡ ସହିତ ସେମାନେ ଖେଳିବାକୁ ବହୁତ ଭଲ ପାଆନ୍ତି। ତେଣୁକରିକି ଆପଣ ଏମିତିକା ଗେମ୍କୁ ଡାଉନଲୋଡ଼୍ କରିବେ ଯେଉଁଥିରେ କି ଜଣରୁ ଅଧିକ ଲୋକ ଖେଳିପାରୁଥିବେ। ତ ଏଇ ଥିଲା ଦୁଇଟି ଗେମ୍ ଯେଉଁଟା ଆପଣଙ୍କୁ କହିଲେ ଏବଂ ଏ ଗେମ୍ ଝିଅମାନେ ଖେଳିବାକୁ ବହୁତ ଭଲ ପାଆନ୍ତି। ତ ଏଇ ଗେମ୍ ସବୁ ଡାଉନଲୋଡ଼୍ କରିକି ଆପଣ ନିଜର ଗର୍ଲଫ୍ରେଣ୍ଡ ସହିତ ଖେଳନ୍ତୁ, ଆପଣଙ୍କର ଗର୍ଲଫ୍ରେଣ୍ଡକୁ ନିହାତି ବହୁତ ଭଲ ଲାଗିବ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।